ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଦମଦାର ଏପିସୋଡ, ଯାହାର ନାଁ ହେଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜ, ଯୋଉଠି ହବ ଢେର ସାରା କମାଲ, ଢେର ସାରା ଧମାଲ ଆଉ ଘରେ ରହିକି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ହବ ଢେର ସାରା ବୋବାଲ। ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ ଆଉ ଘରେ ଥିବେ। ସେଇଥିପାଇଁ ଆମର ଏ ପ୍ରୟାସ ଆପଣମାନଙ୍କୁ ଏଇଆ କହିବା ପାଇଁ ଯେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ସେଇଥିପାଇଁ ଆମର ସବୁ କଳାକାରମାନେ ଘରେ ରହିକି ହିଁ, ମତେ ବି ମିଶେଇକି ସବୁ କଳାକାରମାନେ ଘରେ ଅଛନ୍ତି, ଘରେ ସୁଟିଂ କରୁଛନ୍ତି ଆଉ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ। ଦେଖୁଛନ୍ତି ତ, ଏଇ ପ୍ରୟାସ ପାଇଁ ମୁଁ ଜି ସାର୍ଥକକୁ ସଲାମ କରିବି ଆଉ ସଲାମ କରିବି ଆମର ସେ କରୋନା ୱାରିୟରକୁ, ମାନେ ମୋର ସେଲିବ୍ରିଟି କଳାକାରମାନଙ୍କୁ, ଯୋଉମାନେ କି ସମସ୍ତେ ହାତ ଏକଜୁଟ କରିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଘରେ ରହିକି ଘରେ ଟାସ୍କ କରୁଛନ୍ତି, ଭିଡ଼ିଓରେ ସୁଟିଂ କରୁଛନ୍ତି ଆଉ ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ତ ସେଥିପାଇଁ ବି ତାଙ୍କୁ ବହୁତ ବହୁତ ସଲାମ। ଆଜି ମୋର ସବୁ କାମ ସରିଯାଇଛି। ଇଭେନ୍ ଏବେ ଦେଖୁଥିଲେ ଆପଣ ଟିକେ ପୂର୍ବରୁ ମୁଁ ୱାର୍କଆଉଟ୍ ବି କରୁଥିଲି, ମୋର ୱାର୍କଆଉଟ୍ ବି ସରିଯାଇଛି। ୟେସ୍, ସ୍ୱାସ୍ଥ୍ୟ ହିଁ ଜୀବନ, ଏଇଟା ମୁଁ ସବୁବେଳେ ବୁଝିଛି। ସେଇଥିପାଇଁ ମୁଁ ଯେତେବେଳେ ସମୟ ପାଏ, 30 ଦିନରୁ 30 ଦିନ ଯାକ ମୁଁ ଡେଫିନେଟଲି ଗୋଟେ ଘଣ୍ଟା ଯେମିତି ହେଲେ ଫିଜିକାଲ ୱାର୍କଆଉଟ୍ କରେ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ କୁହେ ଯେ ଗୋଟେ ଦିନ ଭିତରେ ନିହାତି ପ୍ଲିଜ୍ କିଛି ସମୟ ବାହାର କରନ୍ତୁ, ୱାର୍କଆଉଟ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେ ସୁସ୍ଥ ହେଲେ ଆମ ସମାଜ ସୁସ୍ଥ ହବ, ଆମ ସମାଜ ସୁସ୍ଥ ହେଲେ ଆମ ଦେଶ ସୁସ୍ଥ ହବ। ତାହେଲେ ତ ଆମ ଭିତରେ ଇମ୍ୟୁନିଟି ପାୱାର ବି ବହୁତ ବଢିବ ନା। ତ କରୋନା ଭଳିଆ ଭାଇରସକୁ ଆମେ ହରାଇବା କେମିତି? ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଏପିସୋଡ। ଆଉ ମତେ ଲାଗୁଛି ଆଜିର ଏପିସୋଡକୁ ମୁଁ ସେଇ ଯୋଉ ୱାର୍କଆଉଟ୍ ବେସ୍ କିଛି ଟାସ୍କ ଦେବାକୁ ଯାଉଛି। ୟେସ୍, ସେଇଟା ବହୁତ ବଢିଆ ହବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ କନେକ୍ଟ ହେଇଯିବା ଆମର ସେଲିବ୍ରିଟି ମାନଙ୍କ ସହିତ। ଆସନ୍ତୁ। ହ୍ୟାଲୋ।
ହାଇ ଭାଇ, ନମସ୍କାର।
ହାଇ ଦେବ ଭାଇ, ହ୍ୟାଲୋ, ନମସ୍କାର।
ହାଇ ଭାଇ।
ହ୍ୟାଲୋ।
ହାଇ ଦେବାଶିଷ।
ନମସ୍କାର, ଜୟ ଜଗନ୍ନାଥ।
ହାଇ।
ହାଏ, ସମସ୍ତେ କେମିତି ଅଛ? ଭଲ ଅଛ? ସୁସ୍ଥ ଅଛ? ଘରେ ଅଛ? ବହୁତ ବଢିଆ। ତ ଆଜି ସମୟ ହେଇଯାଇଛି ତମକୁ ତମର ଟାସ୍କ ଦବାର। ଆଣ୍ଡ ସେ ଟାସ୍କ ପାଇଁ, ଆଜିର ଏ ଟାସ୍କ ପାଇଁ ଏ ଏପିସୋଡରେ ଯୋଉମାନଙ୍କୁ ମନୋନୀତ କରିଛି, ସେମାନେ ହେଉଛନ୍ତି ଲିପ୍ସା, ସୁମନ୍ତ, ଅମର, ଦୀପିକା, ଅର୍ଚିତା, ବରଦା, ବିଶ୍ୱ, ଦେବସ୍ମିତା ଆଉ ସୁନନ୍ଦା। ଆଚ୍ଛା, ଆଜିର ଟାସ୍କ ପାଇଁ ମୁଁ ଗୋଟେ କଥା ଚିନ୍ତା କଲି। ଏବେ ତ ଲକଡାଉନ ଚାଲିଛି, ତମେ ସମସ୍ତେ ଫୁଡି, ମୁଁ ଜାଣିଛି। ଖାଇବାକୁ ତ କଥା ପଡ଼ିଲେ ତମମାନଙ୍କର ସାଙ୍ଗେ ସାଙ୍ଗେ ଯାହା ମିଳିବ ଖାଇଦେବ, ମୁଁ ଜାଣିଛି। ବହୁତ ଲୋକ ସେୟା କରନ୍ତି। ତମମାନେ ସମସ୍ତେ ମୁଁ ଚିହ୍ନିଛି, ମନ ଇଚ୍ଛା ଖାଉଥିବ ଘରେ ବସିକି। ହଁ, ଲକଡାଉନ, ଜିମ୍ ଫିମ୍ ତ ସବୁ ବନ୍ଦ, ୱାର୍କଆଉଟ୍ ତ ସବୁ ବନ୍ଦ, ମନ ଇଚ୍ଛା ଘରେ ବସିକି ଖାଉଥିବ। ତ ଯେହେତୁ ଖାଉଥିବ, ଟିକେ ୱେଟ୍ ଗେନ୍ ତ ସମସ୍ତେ କରିଛ।
ୟେସ୍, ମୁଁ ଟିକେ ମୋଟା ହେଇଯାଇଛି।
ହଁ, ଦେଖ, ମୁଁ ଫିଟ୍ ଅଛି ବୋଲି ସେ କଥା କହୁନି। ତମମାନଙ୍କୁ ତ ଲାଗୁଛି, ମୁଁ ଯୋଉ ଦେଖୁଛି ଏପିସୋଡ, ସମସ୍ତେ କିଛି ନା କିଛି ୱେଟ୍ ଗେନ୍ କରିଛ। ତ ମତେ ଲାଗିଲା ଯଦି ଏମିତି କିଛି ଆମେ ଟାସ୍କ କରିବା, ଯୋଉ ଟାସ୍କ କଲେ ଟାସ୍କକୁ ଟାସ୍କ ହେଇଯିବ, ତା ସହିତ ଆମେ ୱେଟ୍ ଲୁଜ୍ କରିଦେବା, କେମିତି ହବ?
ଠିକ ଅଛି।
ତ ଆଜିର ଟାସ୍କ is related workout. ତ ମୁଁ ତମମାନଙ୍କୁ କିଛି କାର୍ଡିଓ ଏକ୍ସରସାଇଜ କରିବା ପାଇଁ କହିବି। ସେଥିପାଇଁ ପ୍ରତି ଗ୍ରୁପରେ ମୁଁ ତିନି ଜଣଙ୍କୁ ସିଲେକ୍ଟ କରିବି ଆଣ୍ଡ ତମମାନଙ୍କୁ କିଛି ଗୋଟେ କାର୍ଡିଓ ଏକ୍ସରସାଇଜ କରିବାକୁ ପଡ଼ିବ। ସେ କାର୍ଡିଓ ଏକ୍ସରସାଇଜ ଯିଏ ସବୁଠୁ ଅଧିକ ଲେନ୍ଥ ପର୍ଯ୍ୟନ୍ତ ଅଧିକ ରିପିଟେସନ କରିପାରିବ, ସେ ହେଇଯିବ ୱିନର ଆଉ ପ୍ରତି ଟିମକୁ ମିଳିବ 10 ପଏଣ୍ଟସ୍।
ଓକେ।
ତ ସମସ୍ତେ ରେଡି ଅଛ?
Yes, I'm ready.
Okay, yeah, I'm ready to accept the challenge.
We all are ready.
ଚାଲ, ମୁଁ ତମକୁ ଏଇ ଟାସ୍କର ରୁଲ ଗୁଡ଼ା ସବୁ କହିଦଉଛି। ଦେଖ, ମୁଁ ତମମାନଙ୍କୁ ତିନୋଟି କାର୍ଡ଼ିଓ ଏକ୍ସରସାଇଜ କରିବା ପାଇଁ କହିବି। ଡିଫରେଣ୍ଟ ଟିମ୍କୁ ଡିଫରେଣ୍ଟ ମିଳିଯିବ ଏକ୍ସରସାଇଜ ଆଣ୍ଡ ତମକୁ ସେଇ ଏକ୍ସରସାଇଜକୁ ପରଫେକ୍ଟଲି କରିବାର ଅଛି, ଅଧିକ ରେପିଟେସନ କରିବାର ଅଛି ଆଣ୍ଡ ଟାଇମ୍ ଫ୍ରେମ୍ ଭିତରେ ସାରିବାର ବି ଅଛି। ଯିଏ ଟାସ୍କକୁ ପରଫେକ୍ଟଲି କରିବ, ତାଙ୍କ ଟିମ୍କୁ ମିଳିଯିବ 10 ପଏଣ୍ଟସ୍। ବର୍ତ୍ତମାନ ସମୟ ହେଇଛି ମୁଁ ତମମାନଙ୍କୁ ସେଇ କାର୍ଡ଼ିଓ ଟାସ୍କ ଦେବି। ତ ପ୍ରଥମେ ଯୋଉ ତିନି ଜଣଙ୍କୁ ମୁଁ ସିଲେକ୍ଟ କରିଛି, ସେମାନେ ହେଉଛନ୍ତି ଲିପ୍ସା, ସୁମନ୍ତ ଆଣ୍ଡ ଅମର।
ଡେଲି ରୁଟିନ୍ ଏକ୍ସରସାଇଜଟା ନିହାତି ଦରକାର। ମୋ ପାଇଁ ହେଉଛି ଏକ୍ସରସାଇଜ ଖାଇବା ପିଇବା ଯେତିକି ଜରୁରୀ, ମୁଁ ସେତିକି ଏକ୍ସରସାଇଜକୁ ପ୍ରାୟୋରିଟି ଦିଏ। ଆଣ୍ଡ ଆମ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ସମସ୍ତେ ଟିକେ ମେଣ୍ଟେନ୍ ହେଇକି ରହିବା ନିହାତି ଜରୁରୀ, ଯେଉଁଥିପାଇଁ ଏକ୍ସରସାଇଜଟା ଡେଫିନେଟଲି ସମସ୍ତେ କରିବା ଉଚିତ। ଆଣ୍ଡ ବଟ୍ ୟେସ୍, ଏଇ କିଛି ଦିନ ହେଲାଣି ଟିକେ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଏକ୍ସରସାଇଜ ଏତେ କରୁନଥିଲି। ସୋ ଆଜିର ଟାସ୍କଟା ବହୁତ ହି ବଢ଼ିଆ ଆଣ୍ଡ ବହୁତ ଦିନ ପରେ ମୁଁ ପୁଣି ଏକ୍ସରସାଇଜ କରିବା ଷ୍ଟାର୍ଟ କରିବି। ସୋ ମୋ ପାଇଁ ଗୋଟେ ବହୁତ ଭଲ କିକ୍ ଦେବ, ୱାର୍ମ ଅପ୍ ହେଇଯିବ ଆଉ ଥରେ ଭଲ ଭାବେ ଏକ୍ସରସାଇଜକୁ ଷ୍ଟାର୍ଟ କରିବା ପାଇଁ। ବଟ୍ ୟେସ୍, ମୁଁ ଏକ୍ସରସାଇଜ କରିବାକୁ ବହୁତ ଭଲ ପାଏ। ଇନଫ୍ୟାକ୍ଟ ମୁଁ ସୁଟିଂର ଯେତେ ବିଜି ସିଡ୍ୟୁଲ୍ ଭିତରେ ଥିଲେ ବି ଅଧଘଣ୍ଟା ଏଭ୍ରି ଡେ ମୁଁ ଟାଇମ୍ କାଢ଼ୁଥିଲି ଏକ୍ସରସାଇଜ କରିବା ପାଇଁ। ସୋ ଆଜିର ଟାସ୍କ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ବଢ଼ିଆ ଟାସ୍କ ହେବ ଆମମାନଙ୍କ ପାଇଁ।
ହେଲ୍ଦି ଆଉ ଫିଟ୍ ରହିବା ପାଇଁ ସମସ୍ତେ ଚାହୁଁଛନ୍ତି। ସୋ ସେଥିପାଇଁ ପ୍ରପର୍ ଡାଏଟ୍, ତା ସହିତ ଡେଲି ଏକ୍ସରସାଇଜ୍ ମଧ୍ୟ ନିହାତି ଜରୁରୀ ଅଛି। ଆଣ୍ଡ ମୁଁ ମଧ୍ୟ ମୋ ଡେଲି ଲାଇଫ୍ରେ ଏକ୍ସରସାଇଜ୍କୁ ଇନକ୍ଲୁଡ଼ କରିଛି ଆଣ୍ଡ ସେଥିପାଇଁ ତା'ର ରେଜଲ୍ଟ ମଧ୍ୟ ମୁଁ ନିଜେ ଫିଲ୍ କରୁଛି। ସୋ ଆଜିର ଗୋଟେ ଏମିତି ହେଲ୍ଦି ଟାସ୍କ ପାଇଁ ମୁଁ ନିଜକୁ ପ୍ରିପେୟାର କରୁଛି। Let's C କ'ଣ ହେଉଛି।
Well, ଦେବ ଭାଇ, ଆକ୍ଚୁଆଲି ମୁଁ ତ ଜିମ୍ ଯାଏ, ସବୁବେଳେ ୱାର୍କଆଉଟ୍ ବି କରେ, କିନ୍ତୁ ଆମମାନଙ୍କର ଗୋଟେ ବହୁତ ହି ମାନେ ଭୁଲ ଧାରଣା କି ଖାଲି ଆମେ ହାତ ମାରିବା, ଚେଷ୍ଟ ମାରିବା, ସୋଲ୍ଡର ମାରିବା, ଗୋଡ଼ ମାରିବାନି, ଗୋଡ଼ ଆମକୁ ଦରକାର ନାହିଁ, ପେଟ ମାରିବାନି, ପେଟ ଆମକୁ ଦରକାର ନାହିଁ। ୟୁଜୁଆଲି ଏଇସବୁ ଜିନିଷରେ ହିଁ ଆମେ ବେଶୀ ଫୋକସ୍ କରିଥାଉ, ପେଟରେ ଆମେ ଫୋକସ୍ କରିନଥାଉ। ସେଇଥିପାଇଁ ଆଜିର ଚ୍ୟାଲେଞ୍ଜ, ଆଜିର ଟାସ୍କଟା ଟିକେ ଚ୍ୟାଲେଞ୍ଜିଂ, କିନ୍ତୁ ମୁଁ ପେଟ ମାରେ। ଆଣ୍ଡ ୟା, ସିଟଅପ୍ସ ମୁଁ ଭାବୁଛି ମୁଁ ଭଲରେ କରିଦେଇ ପାରିବି, କିନ୍ତୁ ଦେଖାଯାଉ, ମୋର କମ୍ପିଟିଟର୍ସ ମାନେ ବି ଭଲରେ କରିଦେଇ ପାରନ୍ତି, ମାନେ କିଛି ଅନପ୍ରେଡିକ୍ଟେବଲ।
ବହୁତ ବଢିଆ। ତା ମାନେ ମୁଁ ଶୁଣିଦେଲି ତମମାନେ ୱାର୍କଆଉଟକୁ କେତେ ଭଲ ପାଅ। ଏବେ ସମୟ ହେଇଛି ୱାର୍କଆଉଟ କରିବାର। ତ ପ୍ରଥମ ଟାସ୍କ ମୁଁ ଯୋଉ ଦଉଛି, ସେଟା ହଉଛି ସିଟ୍ ଅପ୍ସ। ୟେସ୍, ଯୋଉଟା ତମେ ରେଗୁଲାର ଜିମ୍ରେ କରୁଥିବ, ଘରେ ବି କରୁଥିବ। ତ 3 ମିନିଟ୍ ସମୟ ଭିତରେ ଯିଏ ଯେତେଟା ଅଧିକ ସିଟ୍ ଅପ୍ସ କରିପାରିବ ଆଉ ପରଫେକ୍ଟଲି କରିପାରିବ, ତାକୁ ମିଳିବ ପୁରା 10 points. Are you all ready?
Yes, I'm ready.
Yes, we are ready.
Yes ଭାଇ।
And your time starts now.
ଟିକେ ଟଫ୍ ଲାଗୁଛି ଆଜି, ବହୁତ ଦିନ ପରେ ଆକ୍ଚୁଆଲି କରୁଛି। ଆକ୍ଚୁଆଲି ମୁଁ ଗୋଟେ ସେକେଣ୍ଡ ରେଷ୍ଟ ନେଇଯିବା କଥା, ବଟ୍ ନୋ, ଖସି ଖସି ଆସିଲିଣି। ସୋ
ବହୁତ ବଢିଆ, ବହୁତ ବଢିଆ ଲିପ୍ସା। Keep going, keep going, keep going. ବହୁତ ବଢିଆ।
3 ମିନିଟ୍ ଆକ୍ଚୁଆଲି ବହୁତ ଅଧିକା ହେଇଯାଉଛି। 1 ସେକେଣ୍ଡ ରେଷ୍ଟ ନେଇଯିବା କଥା। ଆକ୍ଚୁଆଲି ଟିକେ ଟଫ୍ ଲାଗୁଛି ଆଜି, ଏମିତି ଦେଖିବାକୁ ବହୁତ ଇଜି ଲାଗେ। ସୋ ମୁଁ ଟ୍ରାଏ କରୁଛି। ତଳକୁ ଖସିକି ଯାଉଛି। ସୋ ଆଉଥରେ।
ସୁପର, Super, super, Lisa, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସୁମନ୍ତ କଣ କରୁଛନ୍ତି? Sumanta, come on, come on, come on, Sumanta. Sumanta, come on, come on, come on, do it, man, do it, do it, do it.
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20,
21, 22, 4, 26, 27, 28, 29,
30. Rest ଭାଇ। କ୍ୟାମେରାମ୍ୟାନ, କେତେ ମିନିଟ୍ ହେଲାଣି?
1 minute 9 second.
Amar, come on, Amar, come on, come on, come on, come on, yes.
ପେଟ ପୁରା ଟାଇଟ୍ ହେଇଯାଇଛି ଦେବ ଭାଇ।
9, 50.
ଆଉ କେତେ ରହିଲା?
2 ମିନିଟ୍ 24 ସେକେଣ୍ଡ।
ବହୁତ କଷ୍ଟ। ଆଉ କେତେ ସେକେଣ୍ଡ?
8 ହେଲାଣି। 40 ସେକେଣ୍ଡ ହେଲା, ଆଉ 20 ସେକେଣ୍ଡ।
ବହୁତ ବଢିଆ, ବହୁତ ବଢିଆ Amar, come on, come on, come on, come on, Amar. Yes, yes, man, you can do it. चलो बढ़िया से। Yes, ବହୁତ ବଢିଆ ହଉଛି ଅମର।
ଓକେ।
ବହୁତ ବଢିଆ, ବହୁତ ବଢିଆ। ସମସ୍ତେ ବହୁତ ଭଲସେ ଟାସ୍କ କରିଛ। ଏବେ ଚାଲନ୍ତୁ ପ୍ରଥମେ କଥା ହେଇଯିବା ଆମେ ଲିପ୍ସାଙ୍କ ସହିତ। ଲିପ୍ସା, କୁହ, ଏ ଟାସ୍କ କରିକି ତମକୁ କେମିତି ଲାଗିଲା?
ୱେଲ୍, 3 ମିନିଟ୍ ଭିତରେ ଟିକେ ଟଫ୍ ଥିଲା, କାହିଁକିନା ଆମେ ଯେତେବେଳେ କରୁ ସେଟ୍ ୱାଇଜ୍ କରୁ, ମାନେ 20ଟା ଗୋଟେ ମିନିଟ୍ ରେଷ୍ଟ, ପୁଣି 20 ଥର ଗୋଟେ ମିନିଟ୍ ରେଷ୍ଟ। ବଟ୍ ଏଠି 3 ମିନିଟ୍ ଭିତରେ ମୁଁ ଗୋଟେ ମିନିଟ୍ ରେଷ୍ଟ ତ ନେବାଟା ପସିବଲ୍ ନୁହଁ। ସୋ ମୁଁ ଚେଷ୍ଟା କଲି ଆଣ୍ଡ ୟେସ୍, 60 ଥର ସିଟଅପ୍ସ କରିଛି। ସୋ ବାକି ମୁଁ ଜାଣିନି, let's hope for the best.
Well said, ବହୁତ ବଢିଆ। ଏବେ ଚାଲନ୍ତୁ ଆମେ କଥା ହେଇଯିବା ସୁମନ୍ତଙ୍କ ସହିତ। ସୁମନ୍ତ, ଏ ଟାସ୍କ କରିକି ତମକୁ କେମିତି ଲାଗିଲା?
କେମିତି ଥିଲା ଦେବାଶିଷ ଭାଇ, କ'ଣ କହିବି? ଆପଣ ଟାସ୍କ ଦେଇଛନ୍ତି, ଟାଇମ୍ ଡ୍ୟୁରେସନ୍ ମଧ୍ୟ ଆପଣ ରଖିଥିଲେ ଆଣ୍ଡ ମୁଁ କେତେ ଦୂର ଯାହା ଠିକ୍ କରିଛି, କ'ଣ ଭୁଲ କରିଛି, ସେଟାକୁ ତ ଆପଣ ଜଜ୍ କରିବେ ଆଣ୍ଡ ଆପଣ ହିଁ ଦେଖିଛନ୍ତି କେମିତି କ'ଣ ମୁଁ କରିଛି। ଆଣ୍ଡ ଓଭରଅଲି କହିବାକୁ ଗଲେ ଯେ ମୁଁ ନର୍ମାଲି ଏକ୍ସରସାଇଜ୍ କରେ ମୋ ଡେ ଟୁ ଡେ ଲାଇଫ୍ରେ, ବଟ୍ ଏଇଟା ମୋ ପାଇଁ ନା ଇଜି ଥିଲା ନା ବେଶୀ ହାର୍ଡ଼ ଥିଲା, ନର୍ମାଲ୍ ଥିଲା। ବଟ୍ ଓଭରଅଲି ଯଦି କୁହାଯାଏ, ମୁଁ ଚେଷ୍ଟା କରିଛି ଆଣ୍ଡ ଦେଖାଯାଉ।
ଫାଇନାଲି ରେଜଲ୍ଟ କ'ଣ ଆସୁଛି।
ଏବେ ଆମେ କଥା ହବା ଅମରଙ୍କ ସହିତ। ଅମର, ଏ ଟାସ୍କ କରିକି ତମକୁ କେମିତି ଲାଗିଲା?
ମତେ ଲାଗୁଛି ମୁଁ ଠିକ ଠାକ କରିଛି ବୋଧେ, କିନ୍ତୁ I M sure ମୋର ଫେଲୋ ମାନେ କମ୍ପିଟିଟର୍ସ ବି ବହୁତ ବଢ଼ିଆ କରିଥିବେ। ତ ମୁଁ ଭାଇ କରିଛି 59ଟା 3 ମିନିଟ୍ସରେ। So let's hope for the best.
ତ ଆମର ଆଜିର ପ୍ରଥମ ଟାସ୍କ ତ ସରିଗଲା। ଏବେ ଆମେ ଯିବା ଆମର ସେକେଣ୍ଡ ଟାସ୍କ ପାଇଁ। ସେକେଣ୍ଡ ଟାସ୍କ ପାଇଁ ମୁଁ ସିଲେକ୍ଟ କରିଛି ଦୀପିକା, ଅର୍ଚିତା ଆଉ ବରଦାଙ୍କୁ। ପ୍ରଥମେ ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା, ଜାଣିବେ ଯେ ସେମାନେ ଏକ୍ସରସାଇଜ ବା ୱାର୍କଆଉଟକୁ ନେଇକି କ'ଣ ମତ ରଖିଛନ୍ତି।
ସୋ ହେଲ୍ଥ is wealth. ସେଥିପାଇଁ ମୁଁ ସବୁଦିନ ଏକ୍ସରସାଇଜ କରେ। ଆଉ ମୋର ଫ୍ୟାନ୍ସମାନଙ୍କୁ, ମୋ ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେମାନଙ୍କର ଫ୍ରି ଟାଇମ୍ରୁ 5 ମିନିଟ୍ ହେଲେ ବି ପ୍ରତିଦିନ ଏକ୍ସରସାଇଜ କରିବା ନିହାତି ଜରୁରୀ। ସମସ୍ତେ ଏକ୍ସରସାଇଜ କରନ୍ତୁ। ଆଉ ଆଜି ଯେଉଁ ମୋତେ ଏକ୍ସରସାଇଜ ଚ୍ୟାଲେଞ୍ଜ ମିଳିଛି, ତାକୁ ନେଇକି ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ଦେଖାଯାଉ କ'ଣ ହେଉଛି। Let's hope for the best.
ବହୁତ କଷ୍ଟ। ମତେ କାହିଁ ୱାର୍କଆଉଟ୍ ଦଉଛନ୍ତି? ୱାର୍କଆଉଟ୍ କଥା ଶୁଣିଲେ ମତେ ଜ୍ୱର ଆସିଯାଉଛି।
ଏ ଲକଡାଉନର ଚ୍ୟାଲେଞ୍ଜକୁ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ସେମିତିରେ ଘରେ ରହି ରହି ବୋର୍ ଲାଗୁଥିଲା। ଯେହେତୁ ଏ ଚ୍ୟାଲେଞ୍ଜ ମିଳିଯାଉଛି, ତ କିଛିଟା କାମ କରିବାର ସୁଯୋଗ ମିଳୁଛି ଆଉ ତା ଭିତରେ କାମ କରିବାର ଏନ୍ଜୟମେଣ୍ଟ ବି ମିଳୁଛି। ସମସ୍ତେ ଫିଟ୍ ଆଣ୍ଡ ହେଲ୍ଦି ରହିବା ନିହାତି ଦରକାର। ୟୁଜୁଆଲି ମୁଁ ତ ମୋର ୱାର୍କଆଉଟ୍ ସବୁ ଜିମ୍ରେ ହିଁ କରିଥାଏ, କିନ୍ତୁ ଏ ଲକଡାଉନ୍ ପାଇଁ ଜିମ୍ ତ ଯାଇ ହେଉନି, ତେଣୁ ମୁଁ ମୋର ଘରେ ୱାର୍କଆଉଟ୍ କରୁଛି। କିନ୍ତୁ କାଲି ରାତିରେ ଟିକେ ୱେବ୍ ସିରିଜ୍ ଦେଖିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ସୋ ଆଜି ସକାଳେ ବି ଲେଟ୍ରେ ଉଠିଲି, ତେଣୁ ଆଜିର ୱାର୍କଆଉଟ୍ ମୁଁ କରିପାରିନି। Thank you ଭାଇ, ଏତେ ସୁନ୍ଦର ଚ୍ୟାଲେଞ୍ଜ ନେଇକି ଆସିଲେ, ଯେଉଁଥିପାଇଁ ଆଜିର କୋଟା ମୋର ପୂରଣ ହେଇଯିବ। ତ ମୋତେ କଷ୍ଟ ହେବନି ଯେ ମୁଁ ଗୋଟେ ଦିନ ମିସ୍ କରିଦେଲି ବୋଲି। Thank you ଭାଇ, thank you so much.
ବହୁତ ବଢ଼ିଆ, ମତେ ବହୁତ ଖୁସି ଲାଗିଲା ଯେ ତମେ ମାନେ ସମସ୍ତେ ୱାର୍କଆଉଟ୍ କର ଆଣ୍ଡ ସମସ୍ତେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କର ଆଣ୍ଡ ୱାର୍କଆଉଟ୍ ବିଷୟରେ ତମର ନଲେଜ ବି ବହୁତ ଭଲ ଅଛି। ତ ଏବେ ମୁଁ ଯୋଉ ଟାସ୍କ ଦେବାକୁ ଯାଉଛି, ସେ ଟାସ୍କଟା ଟିକେ ଏମିତିଆ ଯେ ତମକୁ ପ୍ଲାଙ୍କ କରିବାକୁ ପଡ଼ିବ। ୟେସ୍, ପ୍ଲାଙ୍କ, ଯୋଉଥିରେ ଆମର କୋର୍ ବହୁତ ଟାଇଟ୍ ହୁଏ, ଆମର କୋର୍ ମସଲ୍ସ, ଆବ୍ସର ମସଲ୍ସ ବହୁତ ଟାଇଟ୍ ହେଇକି ରଖେ। ଆଉ ପ୍ଲାଙ୍କ୍ସ ନିହାତି କରିବା ଉଚିତ। ତ ସମୟ ସୀମା ଭିତରେ ତମକୁ ପ୍ଲାଙ୍କ୍ସ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ ତମେ, I don't know, 5 minute planks କଲେ ତ ବହୁତ ଅଧିକ, but you are all a celebrity, regular exercise କରୁଛ, ରେଗୁଲାର ୱାର୍କଆଉଟ୍ କରୁଛ। ତ ମୁଁ ତମକୁ ଗୋଟେ ହାୟର ସାଇଡ୍ରେ 5 ମିନିଟ୍ସ ପ୍ଲାଙ୍କ କରିବା ପାଇଁ କହିବି ଆଣ୍ଡ ଦେଖିବି କିଏ କେତେ ସମୟ ପ୍ଲାଙ୍କକୁ ହୋଲ୍ଡ କରିକି ରଖିପାରିବ। ଯିଏ ଅଧିକ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିକି ରଖିପାରିବ, ସିଏ ପାଇଯିବ 10 ପଏଣ୍ଟ, ତାଙ୍କ ଟିମ୍ ହେଇଯିବ ୱିନର। ତ ତମମାନେ ସମସ୍ତେ ରେଡି ଅଛ?
Yes, I'm ready.
ଠିକ୍ ଅଛି।
And your time starts now. ବହୁତ ବଢ଼ିଆ ଦୀପିକା, କମ୍ ଅନ୍। ୟେସ୍, ବଢ଼ିଆ ହୋଲ୍ଡ କରିକି ରଖିଛନ୍ତି ପ୍ଲାଙ୍କକୁ। You are doing perfectly. ଚାଲନ୍ତୁ ଏବେ ଆମେ ଦେଖିବା ବରଦା କ'ଣ କରୁଛନ୍ତି।
I'm ready.
ଟ୍ୱିଟରରେ ଟ୍ୟାଗ କରେ।
ବହୁତ ବଢିଆ ବରଦା, ବହୁତ ବଢିଆ। ୟେସ୍, ମୁଁ ଜାଣିଛି ତମେ ରେଗୁଲାର ଏକ୍ସରସାଇଜ କର।
ୟେସ୍, କମ୍ପ୍ଲିଟ୍ ହେଇଗଲା ଟାସ୍କ। ବାକି ଏଇଟା ମୁଁ କହିବି ଯେ ପନିଶମେଣ୍ଟ ଦେଲା ଭଳିଆ ଲାଗୁଥିଲା। ବାଇ ଦ we, ମୋର ଆଜିରୁ ୱାର୍କଆଉଟ୍ ତ ହେଇଗଲା, ସେଥିପାଇଁ thank you Debashish ଭାଇ। ଆଉ ଡେଫିନେଟଲି ଏ ଟାସ୍କକୁ ଭଲ ଭାବରେ କମ୍ପ୍ଲିଟ୍ କରିବାର ମୋର ଥିଲା, କାହିଁକି ନା ମୋର ଦୁଇ ଜଣ ଝିଅଙ୍କ ସହିତ କମ୍ପିଟିସନ୍ ଥିଲା। ମୁଁ କେବେ ବି ଚାହୁଁନି ଦୁଇ ଜଣ ଝିଅଙ୍କ ଆଗରେ ମୋ ଇଜ୍ଜତ ଡାଉନ୍ ହେଇଯାଉ। ଆଖିର ଇଜ୍ଜତ କା ସୱାଲ ହେ। ମୁଁ ଆଶା କରୁଛି ଭଲ ଭାବରେ ଏ ୱାର୍କଆଉଟ୍କୁ କରିଥିବି ଆଉ ରେଜଲ୍ଟ ବି ମୋତେ ଭଲ ମିଳିବ। ବାକି ରହିଲା ଆପଣଙ୍କ ହାତରେ, ଆପଣ ମୋତେ କହିବେ ମୋ ଇଜ୍ଜତ ଝିଅ ପିଲାଙ୍କ ଆଗରେ ଡାଉନ୍ ହେଇଗଲା ନା ଯେମିତି ଥିଲା ସେମିତି ଅଛି।
ଏବେ ଦେଖିବା ଅର୍ଚିତା କଣ କରୁଛନ୍ତି। Okay, very good, Archita. Yes. Very good, very good. ବହୁତ ବଢିଆ, ସମସ୍ତେ ବହୁତ ଭଲସେ କଲ, ବଟ୍ ବେଶୀ ସମୟ ହୋଲ୍ଡ କରିପାରିଲନି। I can understand it's very difficult. Plank ଯଦି ଆମେ ରେଗୁଲାରଲି ନ କରିବା, it is really, really, really very difficult. Even ମୁଁ ବି ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିପାରିନି, ବଟ୍ ଏବେ ମୋର କ୍ୟାପାସିଟି ଟିକେ ବଢି ଯାଇଛି। ଷ୍ଟାର୍ଟିଂରୁ ମୋ ମନେ ଅଛି, ଯେତେବେଳେ ମୁଁ ପ୍ଲାଙ୍କ୍ସ କରୁଥିଲି, it was very tough. Right now I can hold at least for 3 minutes. Okay, ତ ବର୍ତ୍ତମାନ ଆମେ ଯିବା, ପ୍ରଥମେ କଥା ହେଇଯିବା ଦୀପିକାଙ୍କୁ, ତାଙ୍କୁ କେମିତି ଲାଗିଲା। ୟେସ୍ ଦୀପିକା, କୁହ।
ଦେବାଶିଷ ଭାଇ, ଦେଖିବାକୁ ଯଦିଓ ଏଇଟା ବହୁତ ହି ଇଜି ଲାଗୁଥିଲା, କିନ୍ତୁ ଏତେ ଇଜି ନୁହେଁ, ବହୁତ ହି ଟଫ୍। ମୁଁ ଆଗରୁ ଏଇ ପ୍ଲାଙ୍କ ଏକ୍ସରସାଇଜ ବହୁତ ଥର କରିଛି, କିନ୍ତୁ ଆଜି ଯେହେତୁ କମ୍ପିଟିସନ୍, ତ ଏ ପ୍ଲାଙ୍କ ଏକ୍ସରସାଇଜରେ ମୋତେ ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିବାର ଥିଲା and ମୋତେ ଟିକେ ଟଫ୍ ଲାଗିଲା, ପର I Hope ମୁଁ ମୋ ବେଷ୍ଟ ଦେଇଛି। ଦେଖାଯାଉ, ଲାଗୁଛି ତ ମୁଁ ହିଁ ୱିନ୍ କରିବି ବୋଲି।
ଆଚ୍ଛା ବରଦା, ତମକୁ କେମିତି ଲାଗିଲା?
ତ ସରିଗଲା ଭାଇ। ୱାର୍କଆଉଟ୍ କଲାବେଳେ ଲାଗୁଥିଲା ଯେମିତି ପନିଶମେଣ୍ଟ ଦିଆଯାଇଛି। ସେସବୁ କଥା ତ ସେକେଣ୍ଡାରୀ କଥା, କିନ୍ତୁ ପ୍ରଥମ କଥା ହେଉଛି ଦୁଇ ଜଣ ଝିଅଙ୍କ ସହିତ ମୋର କମ୍ପିଟିସନ୍ ଥିଲା, ତ ମୁଁ କୌଣସି ହାଲତରେ ଚାହୁଁନଥିଲି ଯେ ସେ ଦୁଇ ଜଣଙ୍କ ଆଗରେ ମୋ ଇଜ୍ଜତ ଡାଉନ୍ ହେଇଯାଉ। ଆଖିର ଇଜ୍ଜତ କା ସୱାଲ ହେ। ତେଣୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ବହୁତ ସମୟ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବାକୁ ଚେଷ୍ଟା କରିଛି। ବାକି ରହିଲା ରେଜଲ୍ଟ ଉପରେ, ଆପଣ ସେଇଟା କହିବେ ମୋର ଇଜ୍ଜତ ରହିଲା କି ସେ ଦୁଇ ଜଣ ଝିଅଙ୍କ ଆଗରେ ମୋର ଇଜ୍ଜତ ଡାଉନ୍ ହେଇଗଲା। ମୁଁ ଆଶା କରୁଛି ମୋ ଇଜ୍ଜତ ବଞ୍ଚି ଯାଇଛି।
ଏବେ ଅର୍ଚିତା, ତମେ କୁହ, ତମକୁ ପ୍ଲାଙ୍କ କରିକି କେମିତି ଲାଗିଲା?
ବାପରେ, ଏଇଟା ବହୁତ ହି ଟଫ୍ ଟାସ୍କ ଥିଲା। ମାନେ ଏଇଟା 30ରୁ 40 ସେକେଣ୍ଡ କରିହେବ, ବଟ୍ 5 ମିନିଟ୍ ଏଇଟା ତ ବହୁତ ଡିଫିକଲ୍ଟ। ମୁଁ ଯେତିକି ଟାଇମ୍ ପାରିଲି ସେତିକି ଟାଇମ୍ କଲି। ମୋତେ ଲାଗୁଥିଲା ଗୋଟେ ମିନିଟ୍ ପାଇଁ କି ମୋ ହାତ ପାଦ ଉପରେ ପୁରା ବଡ଼ିର ୱେଟ୍ ମୁଁ ଛାଡ଼ି ଦେଇଛି। ଯେହେତୁ ଏଇଟା କୋର୍ ୱାର୍କଆଉଟ୍, କୋର୍ ଷ୍ଟ୍ରଙ୍ଗ ପାଇଁ, ତ ପେଟ ଉପରେ ଏଇଟା ବହୁତ ପ୍ରେସର ପଡ଼ିଲା। ତ ମୁଁ ତ ଯେତିକି ଟାଇମ୍ ଚେଷ୍ଟା କଲି, ପାରିଲି କଲି। ତ ଏବେ ଦେଖାଯାଉ ରେଜଲ୍ଟ କ'ଣ ଆସୁଛି।
ବାପରେ, ଆମର ସବୁ କଳାକାର ସେଲିବ୍ରିଟି ମାନେ ବହୁତ ବଢିଆ ସେ ଟାସ୍କ କରୁଛନ୍ତି, ପରସ୍ପରକୁ ଟକ୍କର ଦଉଛନ୍ତି। ଆମେ ଆଗକୁ ବଢିବା। ଏବେ ପୁଣି ସମୟ ହେଇଛି ଗୋଟେ ସରପ୍ରାଇଜର। ୟେସ୍, ପ୍ରତି ଏପିସୋଡରେ ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ସରପ୍ରାଇଜ ଦେବା ପାଇଁ ଆପଣଙ୍କୁ। ମୁଁ ଆଜି ଜଣେ ନୁହେଁ, ଦି ଜଣ ଗେଷ୍ଟ ଆମ ପାଖରେ ଅଛନ୍ତି। ୟେସ୍, ଆଉ ସେମାନେ ନା, ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ଏବେ ସବୁଠି ଚର୍ଚ୍ଚା। ୟେସ୍, ସବୁଦିନ ଆପଣଙ୍କ ଘରକୁ ସିଏ ଆସୁଛନ୍ତି ଜି ସାର୍ଥକ ଟେଲିଭିଜନ ମାଧ୍ୟମରେ। ଜଣଙ୍କ ବିଷୟରେ ମୁଁ ଏଇଆ କହିବି, ସିଏ ଯାହା ଦେଖିପାରନ୍ତି ତାକୁ ଆଉ କେହି ଦେଖିପାରନ୍ତିନି, ୟା ଆମେ ଯୋଉଟା ଦେଖିପାରନ୍ତିନି, ସେଇଟାକୁ ସିଏ ଦେଖିପାରନ୍ତି। ଆରେ ନାଇଁ ମ, ସିଏ କୌଣସି ଜ୍ୟୋତିଷ ନୁହନ୍ତି, ସିଏ ଆମ ଭଳିଆ ଜଣେ ମଣିଷ। ୟେସ୍, କିନ୍ତୁ ସିଏ ଆପଣମାନଙ୍କର ଫେଭରେଟ୍ ହେଇସାରିଛନ୍ତି, ଜି ସାର୍ଥକ ପରିବାରର ଜଣେ ନୂଆ ସଦସ୍ୟ, ଯାହାଙ୍କୁ ଆପଣ ସବୁଦିନ ଦେଖନ୍ତି। ତାଙ୍କ ନାଁ କ'ଣ ନା ଆପଣମାନେ ତ ଗେସ୍ କରିସାରିଲେଣି। ଠିକ ଅଛି, ମୁଁ କହିଦଉଛି, ତାଙ୍କ ନାଁ ହଉଛି ଦୃଷ୍ଟି। ୟେସ୍, ଦୃଷ୍ଟି ବା ଆମେ ତାଙ୍କୁ ଅନନ୍ୟା ହିସାବରେ ଜାଣିଛୁ। ତ ତାଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣେଇବା। ଜି ସାର୍ଥକର ନୂଆ ସିରିଏଲ ଦିବ୍ୟ ଦୃଷ୍ଟିର ଆମ ପାଖରେ ଅଛନ୍ତି ଦୃଷ୍ଟି ଉର୍ଫ ଅନନ୍ୟା। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। Hi Ananya, hello, hi.
Hello Debashish ଭାଇ, thank you so much. Hello everyone.
କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି।
ଆଚ୍ଛା ଦୃଷ୍ଟି ଉର୍ଫ ଅନନ୍ୟା, ତମକୁ ପଚାରିବି ଯେ ଆଜି ଆମ ଶୋରେ ପ୍ରେଜେଣ୍ଟ ରହି ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ରେଗୁଲାର ଏ ଶୋକୁ ଫଲୋ କରେ ଆଉ ମୋତେ ବହୁତ ଇଚ୍ଛା ଥିଲା ଏ ଶୋକୁ ଆସିବା ପାଇଁ, ଆଣ୍ଡ ଫାଇନାଲି ଆଜି ସେ ଇଚ୍ଛାଟା ଫୁଲଫିଲ୍ ହେଇଗଲା। ବହୁତ ବଢ଼ିଆ ଲାଗେ ଆମ ଆର୍ଟିଷ୍ଟ ମାନେ ଯେଉଁ ସବୁ ଟାସ୍କ କମ୍ପ୍ଲିଟ୍ କରନ୍ତି, ଲକଡାଉନରେ ନିଜ ଘରେ ରହି ନିଜ ଏକ୍ସପିରିଏନ୍ସ ସେୟାର କରନ୍ତି, ସେସବୁ ଦେଖିବା ବହୁତ ଭଲ ଲାଗେ। ଆଣ୍ଡ ଦେବାଶିଷ ଭାଇ, ସ୍ପେଶାଲି your anchoring, ମୁଁ ତ ବହୁତ ଏନ୍ଜୟ କରେ।
Thank you very much ଦୃଷ୍ଟି, ବହୁତ ବଢିଆ। Ananya, thank you very much, ମତେ ବହୁତ ବଢିଆ ଲାଗିଲା। Thank you for the lovely words. ଆଚ୍ଛା, ଦୃଷ୍ଟି ତ ଆସି ସାରିଛନ୍ତି, ଆମେ ବର୍ତ୍ତମାନ ଆମର ସେକେଣ୍ଡ ସରପ୍ରାଇଜକୁ ବି ଡାକିବା। ମତେ ଲାଗେ ଯେ ଦୃଷ୍ଟିଙ୍କ ବିନା ସେ ଅଧୁରା, ତାଙ୍କ ବିନା ଦୃଷ୍ଟି ଅଧୁରା। ୟେସ୍, ସବୁବେଳେ ପରସ୍ପରଙ୍କ ସହିତ ଯୋଡ଼ି ହେଇକି ରହିଲେ ହିଁ ଆପଣମାନଙ୍କୁ ସେମାନେ ଭଲ ଲାଗନ୍ତି। ମତେ ବି ସେମାନେ ବହୁତ ଭଲ ଲାଗୁଛନ୍ତି। ଆଣ୍ଡ ଆପଣଙ୍କ ପରିବାରର, ଜି ସାର୍ଥକ ପରିବାରର ନୂଆ ସଦସ୍ୟ ଆମେ ସ୍ୱାଗତ ଜଣେଇବା, ଯାହାଙ୍କ ବିନା ଦୃଷ୍ଟି ଅଧୁରା। ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଦିବ୍ୟ ଉର୍ଫ ରିଷିକ। Let's welcome Divya ଉର୍ଫ ରିଷିକ। ହ୍ୟାଲୋ।
ହାଇ ଏଭ୍ରିୱାନ୍, ନମସ୍କାର ଦେବାଶିଷ ଭାଇ। ଆଶା କରୁଛି ସମସ୍ତେ ଭଲସେ ଅଛନ୍ତି।
ହାଇ ହାଇ ହାଇ, କେମିତି ଅଛ?
ୟେସ୍, ମୁଁ ତ ବହୁତ ଭଲ ଅଛି। ଇନଫ୍ୟାକ୍ଟ ଏବେ ଶୋରେ ଆସିକି ଆହୁରି ବେଟର ଫିଲ୍ କରୁଛି।
ଏବେ କୁହ, ଆମ ଶୋରେ ଆସିକି ତମକୁ କେମିତି ଲାଗୁଛି?
ମୁଁ ଏମିତି ଗୋଟେ ଇନୋଭେଟିଭ୍ କନସେପ୍ଟ ପାଇଁ ପ୍ରଥମେ ଜି ସାର୍ଥକକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଣ୍ଡ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ମୁଁ ରେଗୁଲାରଲି ଶୋକୁ ଦେଖୁଛି ଆଣ୍ଡ ଅନେଷ୍ଟଲି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏ ସବୁ ଆର୍ଟିଷ୍ଟ ମାନେ ନିଜ ଘରେ ରହି ନିଜ ଫୋନ୍ରେ ଭିଡ଼ିଓ ସୁଟ୍ କରିକି ପଠେଇବା ଆଉ ତାକୁ ଏଇ ଶୋ ମାଧ୍ୟମରେ ପ୍ରେଜେଣ୍ଟ କରିବା, it's really very rare and it's a very unique concept as well, so highly appreciated.
Okay, ତ ଦିବ୍ୟ and ଦୃଷ୍ଟି, ତମକୁ ପଚାରିବାକୁ ଚାହିଁବି, ଏଇ ଲକଡାଉନ ସମୟରେ how you are spending your time? ଘରେ ରହିକି ସବୁ କ'ଣ କ'ଣ କରୁଛ?
ନିହାତି ଭାବରେ ଲକଡାଉନ ଆମ ସମସ୍ତଙ୍କୁ ସେଲ୍ଫ ଏଷ୍ଟିମେଟ୍ କରିବାର ସୁଯୋଗ ଦେଇଛି। ନିଜକୁ ଟିକେ ଅଧିକା ଚିହ୍ନିବା, ଟିକେ ଅଧିକା ଜାଣିବାରେ ସାହାଯ୍ୟ କରିଛି। ମୁଁ ବି ମୋ ଭିତରେ ବହୁତ ସାରା କ୍ରିଏଟିଭିଟି ଖୋଜି ପାଇଛି, ଯେମିତିକି ନୂଆ ନୂଆ ରେସିପି ଟ୍ରାଏ କରି ନିଜ ଘର ଲୋକଙ୍କୁ ଖୁଆଇବା। ଛୁଆବେଳେ ମୋତେ ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସମୟ ଅଭାବରେ ହୁଏତ ସେ ହବି ଡିସକଣ୍ଟିନ୍ୟୁ କରିଯାଇଥିଲା। କିନ୍ତୁ ଏବେ ପୁଣି ମୁଁ ସେ ହବିକୁ ରିନୋଭେଟ୍ କରିବାର ସୁଯୋଗ ପାଇଛି, ସୋ ମୋତେ ବହୁତ ଖୁସି ଲାଗୁଛି।
Yes, of course, this is the best time self explore କରିବା ପାଇଁ। ତ ଆପଣ ନିଜକୁ ଯେତେ ବେଶୀ ଏକ୍ସପ୍ଲୋର କରିପାରିବେ ଏ ଭିତରେ। ମୁଁ ବି ନିଜ ଭିତରେ ଚେଞ୍ଜେସ୍ ଦେଖିବାକୁ ପାଇଛି, ଯେମିତି ନିଜ କାମ ନିଜେ କରିବା, ପଞ୍ଚୁଆଲ ହେବା, ତାପରେ ଗୋଟେ healthy and routine lifestyle maintain କରିବା। ତ ଏଇଭଳି କିଛି ଭଲ ଜିନିଷ ଶିଖିବାକୁ ପାଇଛି। The best part of this lockdown is me time. ନିଜ ସହ ନିଜ ପାଇଁ ଆପଣଙ୍କୁ ବହୁତ ସାରା ଟାଇମ୍ ମିଳୁଛି, ଯେଉଁଟା ବିଜି ସ୍କେଡ୍ୟୁଲରେ ଆପଣଙ୍କୁ ମିଳିପାରୁନଥିଲା। ତ ମୁଁ ଏବେ କହିବି ଯେ ଲାଇଫ୍ ଏବେ ସ୍ମୁଥ୍ ଚାଲିଛି ଆଉ ଡିସିପ୍ଲିନ୍ ଚାଲିଛି।
ବହୁତ ବଢିଆ। ହଁ, ମତେ ତ ବହୁତ ବଢିଆ ମଜା ଲାଗୁଛି ତମ କଥା ଶୁଣିବା ପାଇଁ। କିନ୍ତୁ ତମେ ତ ଅଛ ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ, ତ ତମକୁ ବି ପାର୍ଟିସିପେଟ କରିବାକୁ ପଡିବ, ତମକୁ କିଛି ଗୋଟେ ଟାସ୍କ କରିବାକୁ ପଡିବ। ମୁଁ ତମକୁ କ'ଣ ଟାସ୍କ ଦେବି? ଗୋଟେ କାମ କରିବା, ତମେ ପରସ୍ପର ନିଜକୁ ନିଜକୁ ଚ୍ୟାଲେଞ୍ଜ କର ଆଣ୍ଡ ଡିସାଇଡ୍ କର ଯେ ତମେ ନିଜ ନିଜକୁ କ'ଣ ଚ୍ୟାଲେଞ୍ଜ ଦବ। କୌଣସି ହାଉସ ହୋଲ୍ଡ କାମ ବି କରିପାରିବ, ସିଙ୍ଗିଂ କରିପାରିବ, ଡ୍ୟାନ୍ସ କରିପାରିବ, କିଛି ବି କରିପାରିବ ତମ ଇଚ୍ଛାରେ। Because you are guest, ମୁଁ ତମମାନଙ୍କୁ କିଛି ଟାସ୍କ ଦେବିନି। ତମେ ପରସ୍ପରକୁ ଚ୍ୟାଲେଞ୍ଜ କର ଆଉ ପରସ୍ପର ସହିତ ଟକ୍କର ନିଅ ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ।
Okay, we can do it.
Okay, we can do it.
ତ ମୁଁ ଡିସାଇଡ୍ କରିଛି ଯେ ଗୋଟେ ଗୀତ ଗାଇବି ଗିଟାର ବଜେଇକି ସମସ୍ତଙ୍କ ପାଇଁ। I hope you all like it. ऐसे कभी पहले हुई ना थी ख्वाहिशें, वो किसी से भी मिलने की ना की थी कोशिशें। उलझन मेरी सुलझा दे, चाहूं मैं आना, आंखों आंखों में जता दे, चाहूं मैं आना। इतना बता दूं तुझको, चाहत पे अपनी मुझको यूं तो नहीं इख्तियार, फिर भी ये सोचा दिल ने अब जो लगा हूँ मिलने, पूछूं तुझे एक बार, ओ तू ही ये मुझको बता दे, चाहूं मैं आना। अपने तू दिल का पता दे, चाहूं मैं आना।
ବହୁତ ବଢିଆ, ବହୁତ ବଢିଆ। Thank you very much, Divya and Drishti. ଆଚ୍ଛା, ତମକୁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯିବା ପୂର୍ବରୁ ଯେ ତମେ ସୁଟିଂ ସେଟ୍ରେ ଯେତେବେଳେ ଆମେ ଦିବ୍ୟ ଦୃଷ୍ଟି ସୁଟିଂ ହୁଏ, ସେତେବେଳେ ପରସ୍ପର ଝଗଡ଼ା ଲାଗ?
ଝଗଡ଼ା ତ ସେମିତି କେବେ କିଛି ହୁଏନି। ହଁ, ଏ ମଜାକ ମଜାକରେ ଟିକେ ରାଗ ରୁଷା ହେଇଯାଏ ଆଉ। କିନ୍ତୁ ରିଷି ଆଜ୍ ଅ କୋ ଆର୍ଟିଷ୍ଟ ବହୁତ ହି କୋଅପରେଟିଭ। ଯଦି କୌଣସି ସଟ୍ ବାରମ୍ବାର କଟ୍ ହୁଏ, ତାହେଲେ ବି ସେ ଜମା ପେସେନ୍ସଲେସ୍ ହୁଅନ୍ତିନି। ରାଦର ମୁଁ ଟିକେ ଧୈର୍ଯ୍ୟ ହରା ହେଇଯାଏ, କିନ୍ତୁ ସିଏ ମୋତେ କନସୋଲ୍ କରନ୍ତି ଆଉ ସେଇ ସଟ୍ଟା କେମିତି ଓକେ ହେବ ସେ ନେଇ ମୋତେ ଇଜି ଫିଲ୍ କରାନ୍ତି। So I really enjoy working with him.
ଠିକ କଥା କହିଲ ତମେ। ତମମାନଙ୍କ କଥା ମତେ ଲାଗୁଛି ଆଣ୍ଡ ମୁଁ ବି ସେଥିରେ କନେକ୍ଟ ହଉଛି ଆଣ୍ଡ ମୁଁ ବି ଠାକୁରଙ୍କ ପାଖରେ ପ୍ରେ କରୁଛି ଯେ ଯେତେ ଶୀଘ୍ର ଏ ମହାମାରୀ କରୋନା ଭାଇରସ ଏ ପୃଥିବୀରୁ ଲୋପ ପାଇଯାଉ, ଆମେମାନେ ସମସ୍ତେ ପୁଣି ଆମର କର୍ମକ୍ଷେତ୍ରକୁ ଫେରି ଯାଆନ୍ତୁ ଆଣ୍ଡ ଆମମାନଙ୍କ ପ୍ଲିଜ୍ ଆଉଥରେ ସୁଟିଂ ଆରମ୍ଭ ହେଇଯାଉ। ଆଣ୍ଡ ମୁଁ ବି ସେୟା ପ୍ରେ କରିବି। And thank you very much, Divya and Drishti, ଯେ ତମମାନେ ଆମ ଶୋକୁ ଆସିଲ, ଆମ ଶୋରେ ସମସ୍ତ ଦର୍ଶକଙ୍କୁ ଏଣ୍ଟରଟେନ୍ କଲ, ଆମେ ବି ତମ ବିଷୟରେ କିଛି ଜାଣିବାକୁ ପାଇଲୁ। Thank you very much, thanks for coming once again. And ତମମାନଙ୍କୁ ଯିବା ପୂର୍ବରୁ କହୁଛି ଯେ stay safe, stay at home.
Thank you, thank you, thank you so much.
Best wishes ଜଣାଇବାକୁ ଚାହିଁବି ସବୁ ଆର୍ଟିଷ୍ଟମାନଙ୍କୁ। ସମସ୍ତେ ବହୁତ ବଢ଼ିଆ ଖେଳୁଛନ୍ତି ଆଉ I am completely enjoying this show.
ତ ଭିଉଅର୍ସ, ଇଏ ତ ଥିଲେ ଆମର ଜି ସାର୍ଥକର ସିରିଏଲର ଦିବ୍ୟ ଆଣ୍ଡ ଦୃଷ୍ଟି। ସେମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ଆମେମାନେ ବି ତାଙ୍କୁ ବହୁତ ଭଲ ପାଉ। ତ ଏବେ ଆମର ସମୟ ହେଇଛି ଆଗକୁ ବଢିବାର। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟାସ୍କ କଣ। ଏବେ ଆମେ ଯିବା ଆମର ଥର୍ଡ ଟାସ୍କ ପାଇଁ। ଆଣ୍ଡ ଥର୍ଡ ଟାସ୍କ ବିଷୟରେ ଏଇଆ କହିବି, ସେଇ ଟାସ୍କ ନିହାତି ସମସ୍ତେ କରିବା ଉଚିତ ଯେଉଁମାନେ ରେଗୁଲାର ୱାର୍କଆଉଟ କରୁଛନ୍ତି। Your base has to be very strong. I am talking about squat. Yes, legs ନିହାତି ଏକ୍ସରସାଇଜ କରିବା ଉଚିତ ଆଣ୍ଡ ସପ୍ତାହରେ ତ ଡେଫିନେଟଲି 2 ଦିନ କି 3 ଦିନ ନିହାତି ଲେଗ୍ସ ଏକ୍ସରସାଇଜ କରିବା ଉଚିତ, because ତମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବ, ତାହେଲେ ତମେ ବହୁତ ସାରା ଲିଫ୍ଟ କରିପାରିବ ୱେଟ୍। ଆଣ୍ଡ ସେଇଥିପାଇଁ କୁହାଯାଏ ଯେ ଲେଗ୍ସକୁ କେବେ ବି ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ତ ନେକ୍ସଟ ଟାସ୍କ ହେଉଛି squat. Yes, squat is the basic. Squat ମାରିଲେ ହିଁ legs and your bottom part is going to very strong, ଯୋଉଟାକି ବହୁତ ହେଲ୍ପ କରିବ। ଏଇ ଟାସ୍କ କରିବା ପାଇଁ ମୁଁ ସିଲେକ୍ଟ କରିବି ବିଶ୍ୱ ଉର୍ଫ ରୋହିତ, ଦେବସ୍ମିତା ଆଣ୍ଡ ସୁନନ୍ଦାଙ୍କୁ।
ଏକ୍ସରସାଇଜ ଆଉ ମୁଁ ଏଇ ଦୁଇଟା ବହୁତ ଦିନରୁ ଏକା ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଦିନ ମୁଁ ଏକ୍ସରସାଇଜ କରେ। ଏଇଥିପାଇଁ କରେ ଯେ କେବଳ ଫିଟ୍ ରହିବା ପାଇଁ ନୁହେଁ। ମୁଁ ସବୁଦିନ ସୁଟ୍କୁ ଗଲେ ଯେତିକି ମେଣ୍ଟାଲ ପ୍ରେସର ପଡ଼େ, ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ। ଆଉ ଗୋଟେ କଥା ଯେ ଏକ୍ସରସାଇଜ ଏମିତି ଗୋଟେ ଅଭ୍ୟାସ ହେଇଯାଇଛି ଯେ ଯଦି ଗୋଟିଏ ଦିନ ବି ମୁଁ ଏକ୍ସରସାଇଜ ନ କରେ, ତାହେଲେ ଦିନଟା ମୋତେ ଭାରି କେମିତି କେମିତି ଗୋଟେ ଲାଗେ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରେ। ଆଉ ଏଇଟା ଖାଲି ଆମ ଭଳି ଆର୍ଟିଷ୍ଟ ମାନେ ଯେ କରିବେ, ଏଇଟା ଠିକ୍ ନୁହେଁ। ଏଇଟା ପ୍ରତ୍ୟେକ ଭିଉଅର୍ସ, ପ୍ରତ୍ୟେକ ମଣିଷ, ଓଡ଼ିଶା ସମସ୍ତେ କରିବା ଉଚିତ। କାହିଁକିନା ଏକ୍ସରସାଇଜ ବର୍ତ୍ତମାନ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେବା ନିହାତି ଦରକାର। ଯାଉ, ଗୋଟେ ବହୁତ ସୁନ୍ଦର ଟାସ୍କ ମିଳିଛି ବଡି ଫିଟନେସ୍ ପାଇଁ। Thank you. ମୁଁ ଚେଷ୍ଟା କରିବି ଯେ କେତେ ପରଫେକ୍ଟରେ ଏଇ ଟାସ୍କକୁ ନିଭାଉଛି, ଦେଖାଯାଉ।
ଏକ୍ସରସାଇଜ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ରେଗୁଲାର ଏକ୍ସରସାଇଜ କରିବା ଆଉ ରେଗୁଲାର ଡାଇଟ୍ କଲେ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବା। ସକାଳେ ଯେତେବେଳେ ମୁଁ ଉଠେ, 20ରୁ 30 ମିନିଟ୍ସ ତ ମୁଁ ଏକ୍ସରସାଇଜ ନିଶ୍ଚୟ କରେ। ତ ଆଜି ମୋତେ ଯେହେତୁ ଚ୍ୟାଲେଞ୍ଜ ଦିଆଯାଇଛି ଏକ୍ସରସାଇଜ କରିବାର, ମୁଁ ଭାବୁଛି କି ଆକୁ ମୁଁ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି। So let's see.
ମାନେ ସକାଳୁ ସକାଳୁ ଏକ୍ସରସାଇଜ କଲେ ଦିନଟା ପୁରା ମସ୍ତରେ କଟେ, ମାନେ ଫ୍ରେଶ ଲାଗେ, ଆକ୍ଟିଭ ଲାଗେ, ଭଲ ଲାଗେ। ଆଉ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ ଏକ୍ସପେରିମେଣ୍ଟ କରେ। ତ ଯାହା ହଉ, ଆଜି ଗୋଟେ ଚ୍ୟାଲେଞ୍ଜ ମିଳିଛି, ଯେହେତୁ ଏକ୍ସରସାଇଜ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ମିଳିଛି, I Hope ମୁଁ ଏଇଟା ସକ୍ସେସଫୁଲ କରିବି। ତ ଯୋଉ ଚ୍ୟାଲେଞ୍ଜ ମୋତେ ମିଳିଛି, ତ I hope I could complete it successful.
Okay, ସମସ୍ତେ ରେଡି ଅଛ ସ୍କ୍ୱାଟ୍ ମାରିବା ପାଇଁ?
Yes, we are ready.
We all are ready.
And your time starts now. ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ବିଶ୍ୱ। Come on, come on ବିଶ୍ୱ। ବହୁତ ବଢିଆ ସୁନନ୍ଦା, ବହୁତ ବଢିଆ। Yes, keep doing. Yes, ବହୁତ ବଢିଆ ସୁନନ୍ଦା।
Very good, very good Sunanda, ବହୁତ ବଢିଆ, ବହୁତ ବଢିଆ। ୱାଓ ସୁନନ୍ଦା, ମୁଁ ଜାଣିନଥିଲି you are very strong. ଏଠି ଜଣା ପଡୁଛି ତମେ ବହୁତ ସ୍କ୍ୱାଟ୍ ମାର। Yes, I can understand. ବହୁତ ବଢିଆ Sunanda, I am really impressed. ବହୁତ ବଢିଆ ଲାଗିଲା। ଏବେ ପଚାରିବି ସର୍ବପ୍ରଥମେ ମୁଁ ବିଶ୍ୱ ଉର୍ଫ ରୋହିତଙ୍କୁ, କେମିତି ଲାଗିଲା?
ଜିମ୍ରେ ମୁଁ ସ୍କ୍ୱାଟ୍ ସବୁଦିନ କରେ, କିନ୍ତୁ ଯେହେତୁ ଏଇଟା କମ୍ପିଟିସନ୍, ମୁଁ ଟିକେ ନର୍ଭସ୍ ଥିଲି। କିନ୍ତୁ ଆଶା କରୁଛି ମୁଁ ଏ ଟାସ୍କଟା କମ୍ପ୍ଲିଟ୍ କରିଛି।
ଏବେ ମୁଁ ପଚାରିବି ଦେବସ୍ମିତାକୁ, ଏ ଟାସ୍କ କରିକି କେମିତି ଲାଗିଲା?
ହୋପଫୁଲ୍ ତ ଅଛି, କିନ୍ତୁ ମୋ ଗୋଡ଼ର ଅବସ୍ଥା ଏବେ ବିଲକୁଲ ବି ଠିକ୍ ନାହିଁ। ମାନେ ମୋତେ ଯେମିତି ଲାଗୁଛି ମୁଁ ଏକା ସାଙ୍ଗରେ 2 ଦିନର ୱାର୍କଆଉଟ୍ କରିଦେଇଛି। ବଟ୍ ପରିଶ୍ରମ ତ କରିଛି, ଦେଖାଯାଉ ପରିଶ୍ରମ ଫଳ ମୋତେ କ'ଣ ମିଳୁଛି।
ଏବେ ମୁଁ ପଚାରିବି ସୁନନ୍ଦାକୁ ଯେ ତାଙ୍କୁ ଏଇ ଟାସ୍କ କରିକି କେମିତି ଲାଗିଲା?
ଏ ଚ୍ୟାଲେଞ୍ଜଟା ବହୁତ ହି ଟଫ୍ ଥିଲା। ମାନେ ମୋ ବଡି ପୁରା ଥ୍ରିଲିଂ କରୁଥିଲା, ରହିବା ବି ବହୁତ ମୁସ୍କିଲ ହେଇଗଲା। କିନ୍ତୁ ଯାହା ବି ହଉ, ମାନେ ମୁଁ ଏଇ ଚ୍ୟାଲେଞ୍ଜଟା ମୁଁ ଆକ୍ସେପ୍ଟ କରିଛି ଆଉ ମୋ ଚ୍ୟାଲେଞ୍ଜଟାକୁ ଟପ୍ ଲେବୁଲରେ ସେତିକି ନେବା ପାଇଁ ମୁଁ ଚେଷ୍ଟା କରୁଛି ପାରି ପର୍ଯ୍ୟନ୍ତ। ଆଉ ସ୍କୋର ତ ଆପଣଙ୍କ ହାତରେ।
ତ ଏବେ ସମୟ ହେଇଛି ଜାଣିବା ପାଇଁ ଯେ କିଏ କେତେ ସ୍କୋର କରିଛନ୍ତି। ଯୋଉ ପ୍ରଥମ ଟାସ୍କ ଦେଇଥିଲି ସିଟଅପ୍, ସେଥିରେ ଲିପ୍ସା କରିଛନ୍ତି 60 number of sit-ups and Sumanta କରିଛନ୍ତି 25 number of sit-ups. And ଏବେ ରହିଲା ଜାଣିବା ପାଇଁ ଅମର କେତେ କରିଛନ୍ତି। ୟେସ୍, ଯାଙ୍କ ଭିତରେ ଜଣା ପଡ଼ିଯିବ ହୁ is the winner. ତ ଅମର କରିଛନ୍ତି 59, ମାତ୍ର ଗୋଟେ ସିଟଅପ୍ସ କମ୍ ଲିପ୍ସାଠୁ। ତ ଆଜିର ଏଇ ଟାସ୍କର ୱିନର ହଉଛନ୍ତି ଲିପ୍ସା। Congratulation Lipsa, congratulation.
Thank you.
ଏବେ ଆମେ ଯିବା ଆମର ସେକେଣ୍ଡ ଟାସ୍କ, ଯୋଉଟା କି ଥିଲା ପ୍ଲାଙ୍କ୍ସ। ତ ଦୀପିକା କରିଛନ୍ତି
1 minute 26 second.
Archita hold କରିଛନ୍ତି 45 ସେକେଣ୍ଡସ୍। ବରଦା ହୋଲ୍ଡ କରିଛନ୍ତି 47 ସେକେଣ୍ଡସ୍।
Shit.
ତ ଏଇ ଟାସ୍କର ୱିନର ହଉଛନ୍ତି ଦୀପିକା। ଏବେ ସମୟ ହେଇଛି ଜାଣିବା ପାଇଁ ଆମର ଥର୍ଡ ଟାସ୍କ, ଯୋଉଟା କି ସ୍କ୍ୱାଟ୍ ଥିଲା, କିଏ କେତେଟି ସ୍କ୍ୱାଟ୍ କରିଛନ୍ତି। ବିଶ୍ୱ କରିଛନ୍ତି 25 ସ୍କ୍ୱାଟ୍ସ, ଦେବସ୍ମିତା କରିଛନ୍ତି 20 ସ୍କ୍ୱାଟ୍ସ ଆଣ୍ଡ ସୁନନ୍ଦା କରିଛନ୍ତି 45 ସ୍କ୍ୱାଟ୍ସ। ୱାଓ, ସୁପର ସୁନନ୍ଦା, ବହୁତ ବଢିଆ। ଆଣ୍ଡ ଏଇ ଟାସ୍କର ୱିନର ହଉଛନ୍ତି ସୁନନ୍ଦା।
Thank you.
ବହୁତ ବଢିଆ, ବହୁତ ବଢିଆ, ମତେ ବହୁତ ବଢିଆ ଲାଗିଲା। Thank you very much. ତମେ ସମସ୍ତେ ବହୁତ ଭଲସେ ୱାର୍କଆଉଟ କଲ ଆଣ୍ଡ ପ୍ଲିଜ ଏ ୱାର୍କଆଉଟକୁ ସବୁଦିନ କଣ୍ଟିନ୍ୟୁ କରିବ, ଏମିତି ଟାସ୍କ ଥାଉ କି ନଥାଉ, କାହିଁକି ନା ଆମର ଇନପୁଟ ହଉଛି ଯଦି ଆଉଟପୁଟ ହବା ବି ନିହାତି ଦରକାର। Yes, thank you very much. And viewers, ଆପଣମାନଙ୍କୁ ବି କହିଦଉଛି ଯେ ଆମେ ଖାଲି କାହିଁକି ଟାସ୍କ କରିବା, ଆପଣମାନେ ବି ଟାସ୍କ କରନ୍ତୁ, ବହୁତ ମଜା ଆସିବ ଦେଖିବେ। ଆଣ୍ଡ ଦେଖିବେ ଆପଣମାନେ ବି ସମସ୍ତେ ଫିଟ୍ ହେଇଯିବେ। ସ୍ପେଶାଲି ଆପଣମାନଙ୍କୁ ସବୁଦିନ ୱାର୍କଆଉଟ କରିବାକୁ ପଡ଼ିବ। ତ ଆଜିର ଏପିସୋଡକୁ ମୁଁ ଏଇଠି ରଖିଛି। ଆମକୁ ଆମ ୱିନର ମିଳିସାରିଛନ୍ତି। ତ ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡରେ, ଯୋଉଠି ଆମେ ସମସ୍ତେ ମିଶିକି କରିବା ଢେର ସାରା ଧମାଲ, ଢେର ସାରା କମାଲ, ଆଉ ଘରେ ବସିକି ଜି ସାର୍ଥକ ଟିଭିରେ ହବ ଢେର ସାରା ବୋବାଲ। ତ ଆଜିର ଏପିସୋଡ ମୁଁ ଏଇଠି ରଖୁଛି। ଆପଣଙ୍କୁ କହୁଛି ନମସ୍କାର, ଜୟ ଜଗନ୍ନାଥ, good night, sleep tight, I love you all, ସଲାମ।